ଜୁହାର, ଜୟ ମା ସମଲେଇ। ତ ଭାଇ, ଫାଇନାଲି ମୁଇଁ ଏଛେନ୍ ଡ୍ୟୁଟିରୁ ପଲେଇ ଆସଲି। କ୍ୱାର୍ଟରରେ ଆସଲି ବେଲେକେ ଦେଖିଲି କି ସବୁ ଇନେ ସେନେ ପକେଇ କରି ବଣ୍ଢା ବଣ୍ଢି କରୁଛନ୍। ତ ମୁଇଁ ବ୍ରସ୍ ବୁର୍ସା କରି କରି ଥାଲି ଧରଲି ଆଉ ସାଙ୍ଗେ ସାଙ୍ଗେ ଆମର୍ କ୍ୟାଣ୍ଟିନ୍କେ ଗଲି। ଆଉ ଆଜି ଦେଖମା କି କାଣା ଖାଇବାର୍ ଲାଗି ହେଇଛେ। ତ ଚାଲ ଯିମା। ତ ଭାଇ, ମୁଇଁ ଏଛେନ୍ ପହଞ୍ଚି ଆସିଲିନ ପାଖାପାଖି କ୍ୟାଣ୍ଟିନ୍। ତ ଚାଲ। ସକାଳ ସକାଳ ଭାଇ, କାଲି ଦେଇଥିଲା ଇଟଲି ବୋଲେ ଆଜି ଦୋସା ଦେଇଥିବା। କାଏଁଥିର୍ ଲାଗି ବୋଲେ ଦିନେ ଇଟଲି ଆଉ ଦିନେ ଦୋସା ଦେସି। ତ ମୁଇଁ ଫାଇନାଲି କ୍ୟାଣ୍ଟିନ୍କେ ପଲେଇ ଆସ୍ଲି। ଆଉ ଭାଇ, ଯିଏ ଯେତେ ଦୋସା ଖାଇପାରବ ସେତେ ନେବ। ତ ମୁଇଁ ଏବେ 8 ପଟ ଦୋସା ଇନୁ ନେଇ ପକାସି ଆଉ ଏଛେନ୍ ପଲାସି ସିଧା ଚଟନି ନେଇ। ତ ଚାଲ ଯିମା। ତ ଦୋସା ଭାଇ ପୁରା ଗରମା ଗରମ ଅଛେ। ଆଉ ଇନେ ହେଲା ଏବେ ଆମେ ଚଟଣୀ ନେମା। ତ ପ୍ଲେଟ୍କେ ରଖିଦେସି ଆଉ ଚଟନୀକେ ବାଢ଼ବାର୍ ଷ୍ଟାର୍ଟ କରସି। ଚଟନୀ ବାଢ଼ି ସାରିଲା ପରେ ଏଛେନ୍ ସିଧା ପଲେଇ ଆସ୍ସି କ୍ୟାଣ୍ଟିନ୍କେ। ଆଉ ଯେନ୍ ହିସାବରେ ଭୋକ୍ କରୁଥିସି ଭାଇ, ରାତି କାମ କରିଥିସୁଁ ଆମେ, କିଛି ରାତି ଖାଇବାର୍ ଲାଗି ଦିଏନି, ସେଥିର୍ଲାଗି ବୋଲିକରି ଜୋରଜାର ଭୋକ୍ କରୁଥିସି ସକାଳ ପୁଆ ପୁଆ। ତ ସେଥିର୍ଲାଗି ମୁଇଁ ବ୍ରସ୍ ବୁର୍ସା କରିସାରିଲା ପରେ ଏକା ସିଧା ପ୍ଲେଟ୍ ଧରିକରି ଭାଇ ଆଗ ଆଗ ଖାଇଯିବାର୍ ଲାଗି ପଡ଼୍ସି। କାଏଁଥିର୍ଲାଗି ବୋଇଲେ ରୁମ୍ରେ ବି ଏନ୍ତାରେ କିଛି ରଖାନି ହେ କି ଇନେ ସବୁବେଲେ ଆଉଟ୍ ପାସ୍ ମାଗି ମାଗି ବାହାରକେ ଯିବାର୍ ଲାଗି ପଡ଼୍ସି ଖାଇବାର୍ଟା ଆନି, ସେଥିର୍ଲାଗି। ତ ଇହାଦେ ମୁଇଁ ପହିଲା କରି ଖାଇଦେସି, ତ ଗବ ଗବ ଖାଇଦେସି, ଏନ୍ତା କରି 5-6 ପଟ ଖାଇଦେସି। ଆଉ ବାକି ସବୁ ନି ଖାଇ ପାରିଲେ ତାହାକେ ମାନେ ଡଷ୍ଟବିନ୍ରେ ପକେଇଦେସି, ଯେନ୍ଟାକି କୁଆ ଆଉ ମାକଡ଼ ମାନେ ଖାଏସନ୍। ତ ଭାଇ, ମୁଇଁ ଖାଇସାରିଲା ପରେ ପ୍ଲେଟ୍ଟା ଧୋଇକରି ସିଧା ପଲେଇ ଆସି ଆମର୍ ହଷ୍ଟେଲ୍କେ।